ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା, ସରକାରୀ ଲୋନ୍ କିପରି ଆପଣ ନେଇପାରିବେ। କାହିଁକିନା ଆଜିକା ଦିନରେ କେତେବେଳେ ନା କେତେବେଳେ କୌଣସି ଅସୁବିଧାରେ ଆପଣଙ୍କର ଲୋନ୍ର ଆବଶ୍ୟକତା ନିଶ୍ଚିତ ଭାବରେ କେବେ ନା କେବେ ହୋଇଥିବ କିମ୍ବା ଆଗକୁ ମଧ୍ୟ ଆପଣଙ୍କର ଲୋନ୍ର ଆବଶ୍ୟକତା ପଡ଼ିପାରେ। କିନ୍ତୁ ଆଜିକା ଟାଇମ୍ରେ ଲୋନ୍ ପାଇବା କେତେ ଯେ କଷ୍ଟକର, ଯିଏ ଥରେ ବ୍ୟାଙ୍କକୁ ଯାଇ ଲୋନ୍ ପାଇଁ ଆବେଦନ କରିଛି ସିଏ ଜାଣିଛି। କାହିଁକିନା ବ୍ୟାଙ୍କ ବାଲା ଆପଣଙ୍କୁ ଏଭଳି ଗୋଟେ ଗୋଟେ ଡକୁମେଣ୍ଟସ୍ ମାଗିବେ, କାଗଜ ମାଗିବେ, ଯେଉଁ କାଗଜକୁ ଆପଣ ଦେଇପାରିବେ ନାହିଁ। ଆପଣଙ୍କୁ ITR returns ମାଗିବେ, ସିବିଲ୍ ସ୍କୋର ଚେକ୍ କରିବେ ଏବଂ ଆଜିକା ଟାଇମ୍ରେ ପର୍ସନାଲ ଲୋନ୍ ପାଇବା ଭାରି ମୁସ୍କିଲ, ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଆଜି ଆମେ ସରକାରଙ୍କର ଗୋଟେ ଏଭଳି ସ୍କିମ୍ ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଆପଣ 1 ଲକ୍ଷରୁ ଆରମ୍ଭ କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ଏବଂ ଏଠି ଆପଣଙ୍କୁ ସବସିଡ଼ି ମଧ୍ୟ ମିଳିବ। ତ ଏ ଲୋନ୍ ପାଇବା ମଧ୍ୟ ଲୋକମାନେ ଜାଣିଛନ୍ତି ଏତେ ସହଜ ନୁହେଁ, କାହିଁକି ନା ଲୋକମାନେ ଭାବୁଛନ୍ତି ସହଜ ନୁହେଁ, କିନ୍ତୁ ଏ ଲୋନ୍କୁ ଆପଣ ସହଜରେ ପାଇପାରିବେ। କିନ୍ତୁ ଏଥିପାଇଁ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର ଆବଶ୍ୟକତା ପଡ଼ିଥାଏ ଏବଂ ଏଇ ଲୋନ୍ ପର୍ସନାଲ ଲୋନ୍ ଭଳି ସମସ୍ତଙ୍କୁ ମିଳିବ ନାହିଁ। ଯଦି ଆପଣ କିଛି ଷ୍ଟାର୍ଟଅପ୍ ବିଜନେସ୍ କରୁଛନ୍ତି, ତେବେ ଆପଣ ଏଇ ଲୋନ୍ ନେଇପାରିବେ ଏବଂ ଏଥିରେ ଆପଣଙ୍କର ଛାଡ଼ ମଧ୍ୟ ଅଛି। ଜେନେରାଲଙ୍କ ପାଇଁ ମଧ୍ୟ ଅଲଗା ଛାଡ଼ ଅଛି, ST SCଙ୍କ ପାଇଁ ଅଧିକ ଛାଡ଼ ଅଛି ଏବଂ 2-3 ଦିନ ମଧ୍ୟରେ ଏଇ ଲୋନ୍ ଆପଣଙ୍କର ମିଳିଯାଉଛି। ତ କିଭଳି ଆବେଦନ କରିବେ, କ'ଣ ଆପଣଙ୍କର ଡକୁମେଣ୍ଟସ୍ ରହିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଆପଣ ବୁଝିପାରିବେ କେଉଁ କେଉଁ ଡକୁମେଣ୍ଟସ୍ ଦରକାର, କିଭଳି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଘରେ ବସି ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଏବଂ ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି ଲୋନ୍ କରେଇଦେବା ନାଁରେ ଟଙ୍କା ମାଗୁଛନ୍ତି, ଆମକୁ କିଛି ଟଙ୍କା ଦିଅନ୍ତୁ, ଆମେ ଲୋନ୍ କରେଇଦେବା, ଆଦୌ କାହାକୁ ଟଙ୍କା ଦିଅନ୍ତୁ ନାହିଁ। କାହିଁକି ନା ଏଇଭଳି ବହୁତ ସାରା ଫ୍ରଡ଼୍ ହେଉଛି। ନିଜେ ଆପଣ ସଜାଗ ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ତ ଯେଉଁ ସ୍କିମ୍ କଥା ଆଜି ଆଲୋଚନା କରିବା, ଏ ସ୍କିମ୍ର ନାଁ ହେଉଛି Prime Minister Employment Generation Programme ବା PMEGP। ତ ବହୁତ ସାରା ଲୋକ ଏଇ ସ୍କିମ୍ ବାବଦରେ ଜାଣିନାହାନ୍ତି, ଆଉ କିଛି ଲୋକ ଏଇ ସ୍କିମ୍ ବାବଦରେ ଜାଣିଛନ୍ତି ଏବଂ ଆପ୍ଲାଏ ମଧ୍ୟ ବହୁତ ଜଣ କରିଥିବେ ଏବଂ ରିଜେକ୍ଟ ମଧ୍ୟ ହେଇଯାଇଥିବେ। ତ କ'ଣ ପାଇଁ ଆପଣ ରିଜେକ୍ଟ ହେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଯେଉଁମାନେ ପର୍ସନାଲ ଲୋନ୍ ଭାବି ଏଇ ଲୋନ୍କୁ ଆବେଦନ କରିବେ, ସେମାନେ ଏ ଲୋନ୍ ପାଇବେ ନାହିଁ। ଏଇ ଲୋନ୍ ସେଇମାନେ ପାଇପାରିବେ ଯେଉଁମାନେ କିଛି ଷ୍ଟାର୍ଟଅପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ସେ ପୁଅ ହେଉ କିମ୍ବା ଝିଅ ହେଉ, ମେଲ୍ ଏବଂ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। କିନ୍ତୁ ଷ୍ଟାର୍ଟଅପ୍ ବିଜନେସ୍ କିଛି ଯଦି ଆପଣ କରୁଛନ୍ତି, ସେଇ ବିଜନେସ୍ ବାବଦକୁ ଆପଣଙ୍କୁ ଲୋନ୍ ମିଳିପାରିବ, ଯାହାର ନାଁ ହେଉଛି Prime Minister Employment Generation Programme ବା PMEGP। ତ ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ଅଛି ଯେ ଯେଉଁମାନେ ବି ଆପଣଙ୍କର ଗାଁ ଗହଳିର ଯୁବକ ଯୁବତୀମାନେ ବେକାର ଭାବରେ ଅଛନ୍ତି, ବେକାରୀ ଅଛନ୍ତି, ସେମାନେ ବ୍ୟାଙ୍କରୁ କିଛି ଲୋନ୍ ନେଇ ଆପଣଙ୍କର କିଛି ଷ୍ଟାର୍ଟଅପ୍ ବିଜନେସ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆଗ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ସବସିଡ଼ି ମଧ୍ୟ ଅଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, କେତେ ସବସିଡ଼ି ଅଛି ପ୍ରଥମେ ଦେଖନ୍ତୁ। ତ ଦେଖନ୍ତୁ, ସବସିଡ଼ି ଆପଣଙ୍କର ଆର୍ବାନ୍ ଅଞ୍ଚଳରେ ଯେଉଁମାନେ ଅଛନ୍ତି ବା ଟାଉନ୍ ଏରିଆରେ ଯେଉଁମାନେ ଅଛନ୍ତି, ଯଦି ଜେନେରାଲ କ୍ୟାଟାଗୋରୀର ଲୋକ ଅଛନ୍ତି, ଯିଏ ଆପ୍ଲାଏ କରୁଛି ଲୋନ୍ ପାଇଁ, ତାକୁ 15%ର ଆପଣଙ୍କର ସବସିଡ଼ି ମିଳିବ। ଯଦି ଆପଣ 1 ଲକ୍ଷ ଟଙ୍କା ନେଉଛନ୍ତି ଋଣ, ଆପଣଙ୍କୁ 15,000 ଟଙ୍କା ଛାଡ଼ ମିଳିବ। ସେଇଭଳି ଯଦି ରୁରାଲ୍ ଏରିଆ କୌଣସି ଜେନେରାଲ କାଷ୍ଟର ପୁଅ କିମ୍ବା ଝିଅ ଯଦି ରୁରାଲ୍ ଏରିଆ, ଗାଁ ଏରିଆରୁ ଲୋନ୍ ନେଇକି କିଛି ବିଜନେସ୍ ଆରମ୍ଭ କରୁଛି ଏବଂ ସେ ଗାଁ ଏରିଆର ଲୋକ, ଗାଁରେ ରହୁଛି, ତେବେ ତାକୁ 25,000 ଟଙ୍କା ଛାଡ଼ ମିଳିବ। 1 ଲକ୍ଷ ଟଙ୍କାର 25,000 ଟଙ୍କା ଛାଡ଼ ମିଳିବ। ସେଇଭଳି 10 ଲକ୍ଷ ଟଙ୍କାର 2.5 ଲକ୍ଷ ଟଙ୍କାର ଛାଡ଼, ମାନେ 25% ଆପଣ ଜାଣି ରଖନ୍ତୁ। ସେଇଭଳି ଯଦି SC, ST କିମ୍ବା OBC, minority, women, ଦେଖନ୍ତୁ, ଓମେନ୍ ମାନଙ୍କ ପାଇଁ ଆପଣଙ୍କର ଜେନେରାଲ କ୍ୟାଟାଗୋରୀଟା କେବଳ ମେଲ୍ ପାଇଁ, ଓମେନ୍ ମାନଙ୍କ ପାଇଁ ବା ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କିମ୍ବା ହିଲ୍ ଆଣ୍ଡ ବର୍ଡ଼ର ଏରିଆରେ ରହୁଛନ୍ତି, ସେମାନେ ଯଦି ଆର୍ବାନ୍ ଅଞ୍ଚଳରେ ରହୁଛନ୍ତି ତାଙ୍କୁ 25% ଏବଂ ଗାଁ ଗହଳିରେ ଯେଉଁମାନେ ଅଛନ୍ତି ତାଙ୍କୁ 35%, ମାନେ ଲକ୍ଷେ ଟଙ୍କାର ଆପଣଙ୍କୁ 35,000 ଟଙ୍କା ଛାଡ଼ ମିଳିବ। ଭିଡ଼ିଓର ଥାମ୍ବନେଲ୍ ମଧ୍ୟ ଆପଣ ଦେଖିଥିବେ, 1 ଲକ୍ଷ ଟଙ୍କାର 35%, ମାନେ 1 ଲକ୍ଷରେ 35,000 ଟଙ୍କା ତାଙ୍କୁ ଛାଡ଼ ମିଳିବ। 10 ଲକ୍ଷରେ 3.5 ଲକ୍ଷ ଟଙ୍କା ଛାଡ଼ ମିଳିବ। କିନ୍ତୁ ଆପଣ କିଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯଦି କାମ କରୁଥିବେ ବା କିଛି ଷ୍ଟାର୍ଟଅପ୍ କରୁଥିବେ, ଦେନ୍ ଆପଣଙ୍କୁ ମିଳିପାରିବ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କୁ ଯେଉଁ ଛାଡ଼ଟା ମିଳିବ, ଧର ଆପଣ 1 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ନେଲେ, କିନ୍ତୁ ଆପଣଙ୍କୁ 1 ଲକ୍ଷ ଟଙ୍କା ସୁଝିବା ପାଇଁ ପଡ଼ିବ। ଏବେ ଆପଣ କହିବେ, ଛାଡ଼ ତେବେ କେମିତି ମିଳିଲା? ଆଗେ ଆପଣ 1 ଲକ୍ଷ ଟଙ୍କା ଯେଉଁ ଲୋନ୍ ନେଇଥିବେ, କିସ୍ତି ଆକାରରେ, ତାକୁ କିସ୍ତି ଆକାରରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାକୁ ସୁଝିବେ, ଦେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଆପଣଙ୍କର ସବସିଡ଼ି ପଇସା ଆପଣଙ୍କ ଆକାଉଣ୍ଟକୁ ତାପରେ ଆସିବ। ପ୍ରଥମେ ଆପଣଙ୍କୁ ବ୍ୟାଙ୍କରେ ସୁଝିବା ପାଇଁ ପଡ଼ିବ। ଏମିତି ନୁହେଁ କି ଆପଣ 1 ଲକ୍ଷ ଟଙ୍କା ଲୋନ୍ ନେଇଗଲେ, ଦେନ୍ କେବଳ ଆପଣ 35 ଟଙ୍କା 35,000 ଛାଡ଼ି ଦେଇକି ଆପଣ କହିବେ ମୁଁ କେବଳ 65,000 ଟଙ୍କା ସୁଝିଦେବି। ସେମିତି ନୁହେଁ। ଆପଣ ପ୍ରଥମେ ସବୁ ଟଙ୍କା ସୁଝିବେ, ଦେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସବସିଡ଼ି ଟଙ୍କା ଯେଭଳି ଆପଣଙ୍କର ଆସୁଛି, ଆପଣଙ୍କ ଜାଣିଥିବେ ଆବାସ ଯୋଜନାରେ ସବସିଡ଼ି ଟଙ୍କା ଆସୁଛି କିମ୍ବା ଗ୍ୟାସ୍ ଆପଣ ଉଠେଇଲେ ତାପରେ ଆପଣଙ୍କୁ ସବସିଡ଼ି ଟଙ୍କା ମିଳିଲା, ସେଇଭଳି ଭାବରେ ମିଳିବ। ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କରିବା, ଏଲିଜିବିଲିଟି କ୍ରାଇଟେରିଆରେ ଆପଣ ଯଦି 18 ବର୍ଷ ଆପଣଙ୍କର ହେଇଥିବ, ଆପଣ ଆବେଦନ କରିପାରିବେ। There will be no income ceiling for assistance of setting up projects under PMEGP. ସେମିତି କିଛି ଆପଣଙ୍କର କ୍ରାଇଟେରିଆ ନାହିଁ ଯେ ଏତିକି ଆପଣଙ୍କର ଇନକମ୍ ଥିବା ଦରକାର, ଆପଣ ପ୍ରତ୍ୟେକ ମାସ 50,000, 60,000 ଇନକମ୍ କରୁଥିବା ଦରକାର। ସେମିତି କିଛି ନାହିଁ। ଯଦି ଆପଣ କୌଣସି ବି ଇନକମ୍ କରୁନାହାନ୍ତି, ଆପଣ ଆବେଦନ କରିପାରିବେ। For setting up project costing above 10 lakhs in the manufacturing sector and above 5 lakhs in the business or service sector, the beneficiary should possess at least ଆପଣଙ୍କର 8 standard pass educational qualification. ଦେଖନ୍ତୁ, ଯଦି 5 ଲକ୍ଷରୁ 10 ଲକ୍ଷ ଭିତରେ ଆପଣ ବିଜନେସ୍ ବି କରୁଛନ୍ତି, ମିନିମମ୍ ଆପଣଙ୍କର ଅଷ୍ଟମ ପାସ୍ ହେଇଥିବା ଦରକାର। ଯାହା ଆପଣଙ୍କର ଗାଇଡ଼ଲାଇନ୍ସରେ ଅଛି, ସେଇଟା ମୁଁ ଆପଣଙ୍କୁ କହୁଛି। ଅଷ୍ଟମ ପାସ୍ ଯଦି କରିଥିବେ, ଆପଣ ଆବେଦନ କରିପାରିବେ। ଆପଣ ଯଦି 10 ଲକ୍ଷରୁ 5 ଲକ୍ଷ ଭିତରେ କୌଣସି ବି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କାମ କରୁଛନ୍ତି। Assistance under the scheme is available only for new project sanction specifically under PMEGP. ତ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି। ବହୁତ ଲୋକ ଏଇ ଆପଣଙ୍କର ଯୋଜନାରେ ଆବେଦନ କରିଛନ୍ତି। ସେମାନେ କମେଣ୍ଟ ବି କରିବେ ଯେ ସାର୍, ଆମର ମିଳିଲା ନାହିଁ, ରିଜେକ୍ଟ ହେଇଗଲା। ଦେଖନ୍ତୁ, ଏଠି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର। ଏମିତି ନାହିଁ କି ଯିଏ ସିଏ ଆବେଦନ କରିଦେବ, ତାକୁ ଲୋନ୍ ମିଳିଯିବ। ଦେଖନ୍ତୁ, ଆପଣ ଯେକୌଣସି ବି ପ୍ରୋଜେକ୍ଟ କରୁଛନ୍ତି, ସେଇ ପ୍ରୋଜେକ୍ଟର ଗୋଟେ ପ୍ରୋଜେକ୍ଟ ଫାଇଲ୍ ଦରକାର। ସେ ପ୍ରୋଜେକ୍ଟ ଫାଇଲ୍ ଦରକାର, ତା ସହିତ ରୟାଲିଟି ସାର୍ଟିଫିକେଟ୍ ମଧ୍ୟ ଦରକାର। ଏଇସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆହୁରି ବହୁତ ଅଛି, ଯେଉଁଟା ଯଦି ଆପଣ ନ ଦେଇପାରିବେ, ଆପଣ ସିଧାସଳଖ ଭାବରେ ରିଜେକ୍ଟ ହେଇଯିବେ। ତେଣୁ ଆବେଦନ କରିବା ପୂର୍ବରୁ ଏହିସବୁ ଡକୁମେଣ୍ଟସ୍ ଆପଣଙ୍କୁ ନିହାତି ଭାବରେ ରେଡ଼ି କରିବା ପାଇଁ ପଡ଼ିବ। ଯଦି ସେଭଳି କିଛି ରେଡ଼ି ନକରି ଆପଣ ଆବେଦନ କରିଦେଉଛନ୍ତି ଏଇଭଳି କିଛି ଲୋକମାନେ, ଯାହାଫଳରେ ସେମାନେ ତାଙ୍କ ଫର୍ମ ଆପଣଙ୍କର ରିଜେକ୍ଟ ହେଇଯାଉଛି। ତାପରେ ସେମାନେ କହୁଛନ୍ତି ଏଭଳି କିଛି ସ୍କିମ୍ରେ କୌଣସି ବି ଟଙ୍କା ମିଳୁନାହିଁ, କେବଳ ସରକାର ଆପଣଙ୍କର ମିଛ ପ୍ରହସନ ଚଲାଇଛନ୍ତି। କିନ୍ତୁ ସେମିତି କିଛି ନୁହେଁ। ବହୁତ ଲୋକ ଆପଣଙ୍କର ଏଇ ସ୍କିମ୍ର ଲାଭ ଉଠାଉଛନ୍ତି, ଟଙ୍କା ମଧ୍ୟ ପାଉଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି ଏଇ ସ୍କିମ୍ରେ ଆବେଦନ କରିବା ପାଇଁ, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ୟା ପାଇଁ ମଧ୍ୟ ଦରକାର। ସେଇ ସବୁ ଡକୁମେଣ୍ଟସକୁ ଆପଣଙ୍କୁ ରେଡ଼ି କରିବା ପାଇଁ ପଡ଼ିବ ଯେ ଆପଣ ଯେଉଁ ବି ଆପଣ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, ତାର ଗୋଟେ ପ୍ରୋଜେକ୍ଟର ଫାଇଲ୍, ପୁରା ଡିଟେଲ୍ସ, ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ଆପଣ ପ୍ରୋଜେକ୍ଟ କରିବେ, ତାକୁ ତିଆରି କରିବା ପାଇଁ ପଡ଼ିବ। ଯେକୌଣସି ଆପଣ ଅନଲାଇନ୍ ସେଣ୍ଟର ବା ସେଇଠୁ ଯେଉଁମାନେ ତିଆରି କରିଦେଉଛନ୍ତି, ଯାହାଫଳରେ ସେମାନେ ରିଜେକ୍ଟ ହେଉଛନ୍ତି। ତାକୁ ଆପଣଙ୍କର ସିଏ ପାଖରୁ ତିଆରି କରିବା ପାଇଁ ପଡ଼ିବ କିମ୍ବା ଯେଉଁମାନେ ଏଇ ବାବଦରେ ଜାଣିଛନ୍ତି, ସେଇମାନଙ୍କ ପାଖରୁ ତିଆରି କରିବା ପାଇଁ ପଡ଼ିବ। ଆପଣ ଏଭଳି ଫ୍ରଡ଼୍ କରିକି କିଛି ଗୋଟେ ଆପଣ ଅନଲାଇନ୍ରେ ଟାଇପ୍ କରିକି ନେଇକି ଦେଇଦେବେ, ଆପ୍ଲାଏ କରିଦେବେ, ଯାହାଫଳରେ ସାଙ୍ଗେ ସାଙ୍ଗେ ଆପଣ 1ରୁ 2 ଦିନ ଭିତରେ ରିଜେକ୍ଟ ହେଇଯାଉଛି। କାହିଁକିନା ଯିଏ ସିଏ ଏଭଳି ଆପ୍ଲାଏ କରିକି ଲୋନ୍ ନେଇପାରିବେ ନାହିଁ। ଗୋଟେ ଡିଟେଲ୍ସ ଗାଇଡ଼ଲାଇନ୍ ଅଛି। ଯଦି ଆପଣ ଚାହୁଁଛନ୍ତି କିଭଳି ସେ ଆପଣ ଆପଣଙ୍କର ପ୍ରୋଜେକ୍ଟ ଫାଇଲ୍ ତିଆରି କରିବେ ଏବଂ ଆପଣଙ୍କର ରୟାଲିଟି ସାର୍ଟିଫିକେଟ୍ ତିଆରି କରିବେ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ କିଭଳି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆବେଦନ କରିବେ ଅନଲାଇନ୍ରେ, କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ସେ ବିଷୟରେ ଗୋଟେ ଡିଟେଲ୍ସ ମୁଁ ଆପଣଙ୍କୁ ଗୋଟେ ସ୍ଲାଇଡ୍ ନେଇକି ଆସିବି। ସ୍ଲାଇଡ୍ ୱାଇଜ୍ ଆପଣଙ୍କୁ ବୁଝେଇବି କ'ଣ କ'ଣ ପ୍ରୋସେସ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯାହାଫଳରେ ଆପଣ 3ରୁ 4 ଦିନ ଭିତରେ ଆପଣଙ୍କର ଲୋନ୍ ସ୍ୟାଙ୍କସନ୍ ହେଇପାରିବ। କମେଣ୍ଟରେ ଜଣାନ୍ତୁ। ଯଦି ଭଲ ରେସ୍ପନ୍ସ ଆସେ, ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ କହିବି। ଏବଂ ଏହି ସ୍କିମ୍ ବାବଦରେ ଯେଉଁମାନେ ବି ଜାଣିନଥିଲେ, ଆପଣ ବ୍ୟାଙ୍କରେ ବି ଯାଇ ବୁଝିପାରିବେ। PMEGP scheme ଆପଣଙ୍କର ଅଛି, ଯାହାଫଳରେ ଆପଣ ଷ୍ଟାର୍ଟଅପ୍ ବିଜନେସ୍ ପାଇଁ ପର୍ସନାଲ୍ ଲୋନ୍ ଆପଣ ନେଇପାରିବେ ନାହିଁ। କେବଳ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯୁବକ ଯୁବତୀମାନେ ବିଜନେସ୍ କିଛି ଷ୍ଟାର୍ଟଅପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କେବଳ ସେମାନଙ୍କ ପାଇଁ ଏ ସ୍କିମ୍ଟି ଉପଲବ୍ଧି ଅଛି। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।